ନମସ୍କାର, ମୁଁ ହେଉଛି ସୋନାଲି ଦାସ, ଭଦ୍ରକ ଜିଲ୍ଲାରୁ।
କ'ଣ କହିବେ ଆଜି ପ୍ରେସ୍ ମିଟ୍, କ'ଣ କହିବେ?
ଆଜିର ପ୍ରେସମିଟ୍ କରିବାର କାରଣ ହେଉଛି, ଆପଣମାନେ ଜାଣିଥିବେ ଯେମିତି ଆମର ଯେଉଁ ଚଳିତ ସରକାର ଯେତେବେଳେ ଆସିଲେ, ସେତେବେଳେ ଯେଉଁ ବିଭିନ୍ନ ସଂଗଠନମାନଙ୍କୁ ଯେଉଁ ମାଗିଥିଲେ, ବଜେଟ୍ ପାଇଁ ଯେଉଁ ମାଗିଥିଲେ, ପ୍ରସ୍ତାବ ମାଗିଥିଲେ, ତ ସେଥିପାଇଁ ଆମର ଯେଉଁ ଟ୍ରାନ୍ସଜେଣ୍ଡର ଯେଉଁ ସଂଘ ଅଛି, ସେ ମଧ୍ୟ ଟ୍ରାନ୍ସଜେଣ୍ଡରମାନଙ୍କୁ ବସେଇକିରି ଆଲୋଚନା କରିକିରି ଆମେ ନିଶ୍ଚିତ ଭାବରେ ଗୋଟେ ବଜେଟ୍ ପାଇଁ ଗୋଟେ ଦେଇଥିଲୁ, ସରକାରଙ୍କୁ ଦେଇଥିଲୁ, ଆପଣମାନେ ଦେଖିପାରୁଥିବେ। ତ ସେ ଯେଉଁ ଆସିଲା, ଯେଉଁ ବିଲ୍ଟି ଆସିଲା, ତା ଦେହରେ ଆମ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କୌଣସି ପ୍ରକାର ଅନୁଦାନ ନାହିଁ। ଦ୍ୱିତୀୟରେ ଆମର ଯେଉଁ ନାଲସା ଜଜମେଣ୍ଟ ଆସିଲା, ନାଲସା ଜଜମେଣ୍ଟ ଆସିଲା ପରେ ପ୍ରତ୍ୟେକ ବହୁତ ଷ୍ଟେଟ୍ ମାନଙ୍କରେ ଦେଖିବେ ଆପଣମାନେ, ଯେଉଁଠିକି ୱେଲଫେୟାର ବୋର୍ଡ଼ ହେଇସାରିଲାଣି, କିନ୍ତୁ ଆମେ ବହୁତ ଥର ଆଲୋଚନା କରିକିରି ରାଜ୍ୟ ସରକାରଙ୍କୁ ବିଭିନ୍ନ ଡିମାଣ୍ଡ ଜଣାଇକିରି ଆମର ୱେଲଫେୟାର ବୋର୍ଡ଼ ବିଷୟରେ ଆଜି ପର୍ଯ୍ୟନ୍ତ ସେଇଟା ମଧ୍ୟ ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସୁଭଦ୍ରା ଯୋଜନାଟି ଯେଉଁ ଚାଲିଛି ରାଜ୍ୟରେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଯୋଜନାରେ ଆମର ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ଯଦି ସାମିଲ କରାଯାଆନ୍ତା, ନିଶ୍ଚିତ ଭାବରେ ସେମାନେ ମଧ୍ୟ ରୋଜଗାରକ୍ଷମ ହେଇକିରି ମୁଖ୍ୟ ସ୍ରୋତରେ ସାମିଲ ହେଇପାରନ୍ତେ। ଆମର ଟ୍ରାନ୍ସଜେଣ୍ଡରମାନଙ୍କୁ ବାସଗୃହ, ଜମି ପଟ୍ଟା ଏସବୁ ଯୋଗାଇ ଦେବା ଲାଗି ମଧ୍ୟ ଆମେ ଯେଉଁ ରାଜ୍ୟ ସରକାରଙ୍କୁ ଡିମାଣ୍ଡ କରୁଛୁ, ଏଇସବୁ ଜିନିଷ ଗୁଡ଼ାକ ଆମର ଯଦି ପୂରଣ କରିବା ସହିତ ଆମର ଯେଉଁ SHG ଗୁଡ଼ାକ ରହିଲେ, SHG କି ଯଦି କାମ ଦିଆଯିବ, ତ ଦେଖିବେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଯେଉଁ ବିଭିନ୍ନ ଜାଗାରେ ଆପଣମାନେ ଦେଖିବାକୁ ପାଉଛନ୍ତି, ସେମାନେ ମଧ୍ୟ କର୍ମମୟ ଜୀବନ ଭିତରେ ରହିକିରି ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଇକିରି ଆଗକୁ ବଢ଼ିପାରିବେ।